ବାଲେଶ୍ୱରର ସଦାନନ୍ଦ ଜୀ ସ୍ମୃତି ପରିଷଦ ପକ୍ଷରୁ ପାଳିତ ହେଲା ନେତାଜୀ ଓ ସଦାନନ୍ଦଜୀଙ୍କ ଜୟନ୍ତୀ। ଅତିଥି କହିଲେ, ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ଆଦର୍ଶ ପ୍ରତ୍ୟେକ ସମୟରେ ଭାରତୀୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିଛି। ସଦାନନ୍ଦ ଜୀ ସ୍ମୃତି ପରିଷଦ ପକ୍ଷରୁ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ମହାନ ରାଷ୍ଟ୍ରଭକ୍ତ ସଦାନନ୍ଦଜୀଙ୍କ ଜୟନ୍ତୀ ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀ ଓ ସଦାନନ୍ଦଜୀଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ। ନେତାଜୀଙ୍କ ଆଦର୍ଶ ପ୍ରତ୍ୟେକ ସମୟରେ ଭାରତୀୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିଛି। ସେହିଭଳି ସମାଜସେବା କ୍ଷେତ୍ରରେ ବିଶିଷ୍ଟ ସମାଜସେବୀ ସଦାନନ୍ଦଜୀଙ୍କ ଅବଦାନ ବାଲେଶ୍ୱରବାସୀଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି ଶ୍ରୀ ପରିଡ଼ା କହିଥିଲେ। କବି କାଳୀପଦ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୁଇ ଦିବଙ୍ଗତ ମହାନ ବ୍ୟକ୍ତିତ୍ୱଙ୍କ ଜନସେବା ଓ ଦେଶପ୍ରୀତି ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ତାହା ଦିବଙ୍ଗତଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କବି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଗୌରଚନ୍ଦ୍ର ବାରିକ, ବୈଲୋଚନ ଦାସ, ଭଗବାନ ମହାପାତ୍ର, ରବୀନ୍ଦ୍ରନାଥ ପ୍ରଧାନ, ସୁରଜ ବାରିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁଭାଷ ବୋଷ ଏବଂ ସଦାନନ୍ଦଜୀଙ୍କ ଜୀବନୀ ଉପରେ ଆଲୋଚନା ସହ ଉଭୟଙ୍କ ଦେଶପ୍ରେମର ବହ୍ନି ଦେଶବାସୀଙ୍କୁ ପ୍ରଜ୍ୱଳିତ କରି ରଖିଛି ବୋଲି ମତବ୍ୟକ୍ତ କରିଥିଲେ।
ସଦାନନ୍ଦଜୀ ଜଣେ ବହୁତ ସ୍ୱାଭିମାନୀ ପୁରୁଷ ଥିଲେ। ଆରଏସ୍ଏସ୍ର ଯେତେବେଳେ ଥିଲେ ସେତେବେଳେ ଗୁରୁ ଦକ୍ଷିଣାରୁ ଚଳୁଥିଲେ ଏବଂ ତାପରେ ଯେତେବେଳେ ଆରଏସ୍ଏସ୍ରୁ ବାହାରିଗଲେ ଭାରତ କଲ୍ୟାଣ ମଞ୍ଚ କରିଥିଲେ। ଆମମାନଙ୍କ ଭଳିଆ କିଛି ଲୋକ ତାଙ୍କୁ ଆମେ ବର୍ଷର ଥରେ ଗୁରୁ ଦକ୍ଷିଣା ଦେଉଥିଲୁ, ତାରି ଉପରେ ତାଙ୍କର ଜୀବନଯାପନ ଚାଲିଥିଲା। ସେ ଛିଡ଼ା ଧୋତିକି ମଧ୍ୟ ସିଲେଇ କରିକି ପିନ୍ଧୁଥିଲେ, ଛିଡ଼ା ପଞ୍ଜାବୀକି ମଧ୍ୟ ସିଲେଇ କରିକି ପିନ୍ଧୁଥିଲେ ଏବଂ ଏଇଠୁ ସୁଦୂର ବାରିପଦା, ରୂପସା, ହଳଦୀପଦା, ଜଳେଶ୍ୱର ସବୁଆଡ଼େ ସେ ସାଇକେଲରେ ଯାଇକି ଶାଖା ଲଗେଇଛନ୍ତି ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରଖିଛନ୍ତି। ତେଣୁ ତାଙ୍କ ଭଳିଆ ସ୍ୱାଭିମାନୀ ପୁରୁଷ ମିଳିବା ମଧ୍ୟ ବହୁତ କଷ୍ଟକର।
ଏବଂ ରୂପସା ଶାଖାମୟ ହେଇଯାଇଥିଲା। ରୂପସାର ପୁରା ମାନେ ଆବାଳ ବୃଦ୍ଧବନିତା ସମସ୍ତେ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହିଲେ ସମସ୍ତେ ବୁଝୁଥିଲେ। ସକାଳୁ ଶାଖା ଲାଗୁଥିଲା, କେତେବେଳେ ସନ୍ଧ୍ୟାବେଳେ ଶାଖା ଲାଗୁଥିଲା। ସଦାନନ୍ଦଜୀ ମଝିରେ ମଝିରେ ଯାଉଥିଲେ। ସେ ବାଲେଶ୍ୱରରୁ।
ସେ ନିରାକାର ଠାକୁର, ନିରାକାର ପରବ୍ରହ୍ମ, ତାକୁ ସାକାର ଆକାରରେ ଦେଖିବା ପାଇଁ ବା ବୁଝିବା ପାଇଁ ଆମେ ମନ୍ଦିରକୁ ଯାଇ ବୁଝୁଛୁ ଇଏ ଦେବୀ, ଇଏ ଦୁର୍ଗା, ଇଏ ଚଣ୍ଡୀ, ଇଏ ଶିବ, କିନ୍ତୁ ଆମର ପ୍ରକୃତ ଠାକୁର ରହିଛନ୍ତି ଘରେ। ଯେ ପିଲା ମା ବାପା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ତାଙ୍କ ଜୀବନ କେବେ ପଛେଇକି ରହିବନି। ନିଶ୍ଚିତ ଭାବରେ ସେ ସମସ୍ତଙ୍କ ଠାରୁ ଆଗକୁ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି କିଏ ପିଲା ନିଜ ବାପା ମାଆଙ୍କୁ ଶ୍ରଦ୍ଧା ସମ୍ମାନ କଲା, ଗାଁର ଗୁରୁଜନ, ସ୍କୁଲର ଗୁରୁଜନ, ଗୁରୁମା ଏମାନଙ୍କୁ ଶ୍ରଦ୍ଧା ଭକ୍ତି କଲା, ତାକୁ ପାଠ ପଢ଼ ବୋଲି କହିବାକୁ ପଡ଼ିବନି। ତାର କାରଣ ସେ ପିଲା ଦେଖିବ, ମୋ ବାପା ଯଦି ଏତେ କଷ୍ଟ କରି ମୋତେ ସ୍କୁଲକୁ ଛାଡ଼ୁଛନ୍ତି, ମୁଁ ବାପାଙ୍କ ଅର୍ଥ କ'ଣ ଏହା କରିବି? ତେଣୁ ଯଦି ପିଲା ଗୋଟେ ଭଲ ମଣିଷ ହେଲା, ସେ ଭଲ ନିଶ୍ଚୟ ପଢ଼ିବ, ଏଥିରେ ଭାବିବାର ନାହିଁ।
ଆଇନଜୀବୀ ତପନ ପତି ଏଥିରେ ସଭାପତିତ୍ୱ କରିଥିଲେ। ସଦାନନ୍ଦ ଜୀ ସ୍ମୃତି ପରିଷଦ ସମ୍ପାଦକ ଯୋଗେନ୍ଦ୍ର ଦାସ ଏଥିରେ ଯୋଗଦେଇ ସ୍ମୃତି ପରିଷଦର ବିବିଧ ସମାଜସେବାମୂଳକ କାର୍ଯ୍ୟଧାରା ଉପରେ ବିବରଣୀ ରଖିଥିଲେ।
ଭାରତର ରାଷ୍ଟ୍ରପତି ମହୋଦୟାଙ୍କୁ ଯଦି କିଏ ରାଜନୈତିକ ଜୀବନକୁ ଆଣିଥାନ୍ତି, ଯାହାଙ୍କ ପ୍ରେରଣାରେ ଯଦି ସେ ଆଜି ରାଜନୈତିକ ଜୀବନକୁ ପାଦ ଥାପି ଏତେ ବଡ଼ ରାଷ୍ଟ୍ରପତି ହୋଇପାରିଛନ୍ତି, ସେ ହେଉଛନ୍ତି ସଦାନନ୍ଦ ଜୀ। ଏବଂ ଭାରତର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ସଦାନନ୍ଦ ମଧ୍ୟ ଦୁହେଁ ଗୋଟିଏ ବର୍ଷ ଗୋଟିଏ ଛୋଟ କୋଠରୀରେ ଦୁହେଁ ଦୁଇ ବନ୍ଧୁ ଭଳି କାଳାତିପାତ କରିଥିଲେ। ଯେତେବେଳେ ନରେନ୍ଦ୍ର ମୋଦିଜୀ ଆଗରୁ ଗୁଜୁରାଟର ଥାଆନ୍ତି ପ୍ରଧାନମନ୍ତ୍ରୀ, ଗୁଜୁରାଟର ଥାଆନ୍ତି ମୁଖ୍ୟମନ୍ତ୍ରୀ, ଯେତେଥର ବି ବାଲେଶ୍ୱର ଆସିଛନ୍ତି, ଆସି ସଦାନନ୍ଦଜୀଙ୍କୁ ଓଭର ଟେଲିଫୋନରେ ଡକେଇ ହୋଟେଲ ଟରେଣ୍ଟରେ ମଧ୍ୟ ଅନେକ ଥର ସାକ୍ଷାତ କରିଛନ୍ତି। ଆଜି ସେ ନାହାନ୍ତି, କେତେ ଖୁସି ହେଉଥିବେ ଯେ ଆଜି ତାଙ୍କର ଦୁଇ ଶିଷ୍ୟ ଶିଷ୍ୟା କହିଲେ ଅତ୍ୟୁକ୍ତି ହେବନି, ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁଇ ପଦବୀରେ ଅଭିଷିକ୍ତ ଅଛନ୍ତି।
ନିରଞ୍ଜନ ବାରିକ, କାଶୀନାଥ ଦାସ, ଜ୍ୟୋତିପ୍ରକାଶ ଦାସ, ବେଦପ୍ରିୟ ବେହେରା, ଶରତ ପଟ୍ଟନାୟକ, ତ୍ରୟନାଥ ବାଗ, ମନ୍ମଥ ବାଗ, ପୂର୍ଣ୍ଣଚନ୍ଦ୍ର ବେହେରା, ଗଙ୍ଗାଧର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।